ପଡ଼ିଆ ବାହାରେ ଏମିତି କାମ କଲେ ଧୋନୀ, ସମସ୍ତେ କରୁଛନ୍ତି ବାହା ବାହା। ଚେନ୍ନାଇ ସୁପର କିଙ୍ଗସ୍ ନିଜ ଘରୋଇ ୱାଖଣ୍ଡେ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଆଇପିଏଲ୍ 2024ରେ ଚତୁର୍ଥ ବିଜୟ ହାସଲ କରିଛି। ଚେନ୍ନାଇର ଏହି ବିଜୟରେ ଏମ୍ଏସ୍ ଧୋନୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଧୋନୀ ଦଳ ପାଇଁ 4 ବଲରେ 20 ରନ୍ର ଅପରାଜିତ ଇନିଂସ ଖେଳି ଚେନ୍ନାଇକୁ 20 ରନ୍ରେ ବିଜୟୀ କରାଇଥିଲେ। ମାହି ପଡ଼ିଆରେ ପ୍ରବେଶ କରିବା ମାତ୍ରେ ସେ ତିନୋଟି ଛକା ସହିତ ପ୍ରଶଂସକଙ୍କ ହୃଦୟ ଜିତିଥିଲେ। ଧୋନୀ ଏଠାରେ ଅଟକି ନଥିଲେ, ସେ ପଡ଼ିଆ ବାହାରେ ମଧ୍ୟ ପ୍ରଶଂସକଙ୍କ ହୃଦୟ ଜିତିଥିଲେ। ଧୋନୀ 20 ଓଭରରେ ବ୍ୟାଟିଂ କରିବାକୁ ବାହାରିଥିଲେ। ସେତେବେଳେ ଇନିଂସ ଶେଷ ହେବାକୁ ମାତ୍ର ଚାରୋଟି ବଲ୍ ବାକି ଥିଲା। 20ତମ ଓଭରରେ ବୋଲିଂ କରୁଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଥମ ତିନୋଟି ବଲ୍ରେ ମାହି ତିନୋଟି ଛକା ମାରିଥିଲେ ଏବଂ ପରେ ଶେଷ ବଲ୍ରେ 2 ରନ୍ ସଂଗ୍ରହ କରିଥିଲେ। ଏହି ଉପାୟରେ ସେ 4 ବଲ୍ରେ 20 ରନ୍ ସ୍କୋର କରିଥିଲେ। ଇନିଂସ ଶେଷ ହେବା ପରେ ଯେତେବେଳେ ଚେନ୍ନାଇର ପୂର୍ବତନ ଅଧିନାୟକ ଡ୍ରେସିଂ ରୁମକୁ ଫେରୁଥିଲେ, ସେତେବେଳେ ସେ ଜଣେ ପ୍ରଶଂସକକୁ ଏକ ବିଶେଷ ଉପହାର ଦେଇଥିଲେ। ପାଭିଲିୟନ ଛାଡ଼ିବା ସମୟରେ ଧୋନୀ ଷ୍ଟାଣ୍ଡରେ ବସିଥିବା ଏକ କୁନି ପ୍ରଶଂସକକୁ ସିଡ଼ିରେ ବଲ୍ ଦେଇଥିଲେ। ଧୋନୀଙ୍କ ଏହି ଶୈଳୀକୁ ପ୍ରଶଂସକମାନେ ପସନ୍ଦ କରୁଛନ୍ତି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।